ଚିକେନ ପକୋଡ଼ା ବନେଇବା ପାଇଁ ଫାଷ୍ଟ ଗୋଟେ ଜାଗାରେ କିଛି ଚିକେନ ନେଇ ତାକୁ ଭଲସେ ଧୋଇ ସଫା କରିଦେବା। ତାପରେ ଏଥିରେ କିଛି କର୍ଣ୍ଣଫ୍ଲୋର୍ ପକାଇଦେବା, କିଛି ହଳଦୀ ଗୁଣ୍ଡ ପକାଇଦେବା, କିଛି ଲଙ୍କା ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କିଛି ଗରମ ମସଲା ପାଉଡ଼ର ପକାଇଦେବା, କିଛି ଚିକେନ ମସଲା ପାଉଡ଼ର ପକାଇଦେବା, କିଛି କସ୍ତୁରୀ ମେଥି ପତ୍ର ପକାଇଦେବା, କିଛି ରେଡ଼୍ କଲର୍ ଫୁଡ଼୍ କଲର୍ ପକାଇଦେବା, କିଛି ଭିନେଗାର ପକାଇଦେବା, କିଛି ଦହି ପକାଇଦେବା, କିଛି ଅଦା, ରସୁଣ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ଜିରାର ପେଷ୍ଟ ପକାଇଦେବା, ଗୋଟେ ଅଣ୍ଡା ପକାଇଦେବା, କିଛି ରିଫାଇନ୍ ଅଏଲ୍ ପକାଇଦେବା। ଏବେ ୟାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଚିକେନ ପକୋଡ଼ା ବନେଇବା ପାଇଁ ଆମର ଏବେ ପ୍ରପର ମ୍ୟାରିନେସନଟା ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ଏମିତି ଘଣ୍ଟାଟେ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଆମର ଏବେ ଘଣ୍ଟାଟେ ହେଇଯାଇଛି। ଏବେ ଏଇ ମ୍ୟାରିନେସନରେ କିଛି ଧଳା ରାଶି ପକାଇଦେବା, ଆଉ କିଛି ଭୃସଙ୍ଗ ପତ୍ର ପକାଇଦେବା। ଏବେ ୟାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆକୁ ବହୁତ ବଢ଼ିଆ ସେ ପୁରା ଏବେ ଗୋଳେଇ ଦେଇଛି। ଏବେ ତେଲ ଗରମ କରି ଆକୁ ଫ୍ରାଏ କରିବା। ପକୋଡ଼ା ବନେଇବା ପାଇଁ ଫାଷ୍ଟ ଗୋଟେ କଡ଼େଇରେ କିଛି ତେଲ ଗରମ କରିବା। ଦେଖନ୍ତୁ, ତେଲ ଏବେ ଆମର ବହୁତ ବଢ଼ିଆ ସେ ପୁରା ଗରମ ହେଇଯାଇଛି। ଏବେ ଗ୍ୟାସର ଫ୍ଲେମକୁ ମିଡ଼ିୟମ କରିଦେବା ଆଉ ଆମର ମ୍ୟାରିନେସନ ହେଇଥିବା ଚିକେନକୁ ଗୋଟେ ପରେ ଗୋଟେ କଡ଼େଇରେ ପକେଇବା। ଏବେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା ଆଉ ଆମର ଚିକେନ ଗୁଡ଼ିକୁ ଖେଳେଇବା। ଏବେ ଆକୁ ଏମିତି ଆଉ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ ପକୋଡ଼ା ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ଚିକେନ ପକୋଡ଼ା ପୁରା ରେଡ଼ି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ବାବା, ନିଅ, ତମ ପକୋଡ଼ା ଆସିଗଲା। ଖାଇକି କହିଲ କେମିତି ହେଇଛି?
ବହୁତ ବଢିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି।
ହଉ। ମାମା, ତୁ ଖାଇ କହିଲୁ କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି।
ହଉ, ଠିକ ଅଛି। ଦେଖନ୍ତୁ, ମୋ ମାମା ଆଉ ମୋ ବାବା ଖାଇକି କହିଲେ ପକୋଡ଼ା ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଆପଣମାନଙ୍କ ଘରେ ଏମିତି ଚିକେନ ଆଣିକି ପକୋଡ଼ା କରିକି ଏଇ ବର୍ଷା ପାଗରେ ସମସ୍ତେ ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।